ଆଜି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ଏହା ସହିତ ବିଶ୍ୱର ସର୍ବାଧିକ ଲୋକତନ୍ତ୍ରରେ ନିର୍ବାଚନୀ ବିଗୁଲ ବି ବାଜିଛି। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ କ୍ଷେତ୍ର ପାଇଁ ମତଦାନ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମତଦାନର 1,00,625 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ ଅରୁଣାଚଳ ପ୍ରଦେଶର 60ଟି ସିଟ୍ ଏବଂ ସିକିମ୍ର 32ଟି ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ଆଜି ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନରେ ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏହି ପର୍ଯ୍ୟାୟରେ ଦେଶର ମୋଟ 16 କୋଟି ଭୋଟର ମତଦାନ କରିପାରିବେ। ମତଦାତାଙ୍କ ମଧ୍ୟରେ 8.4 କୋଟି ପୁରୁଷ ଭୋଟର ରହିଥିବା ବେଳେ 8.23 ମହିଳା ଏବଂ 11,371 ଟ୍ରାନ୍ସଜେଣ୍ଡର ଭୋଟର ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରେ 35.67 ଲକ୍ଷ ଲୋକ ପ୍ରଥମ ଥର ପାଇଁ ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ଏହା ସହିତ 20ରୁ 29 ବର୍ଷ ବୟସର ବର୍ଗ ମଧ୍ୟରେ ପ୍ରାୟ 3.51 କୋଟି ଯୁବକ ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ ସମସ୍ତ ଆସନ ପାଇଁ ଭୋଟିଂ ହେବା ସହିତ ଆହୁରି ଅନ୍ୟ ରାଜ୍ୟରେ ମଧ୍ୟ ସମସ୍ତ ଆସନ ପାଇଁ ଭୋଟିଂ କରାଯାଉଛି। ଏହି ତାଲିକାରେ ଉତ୍ତରାଖଣ୍ଡରେ 5, ଅରୁଣାଚଳ ପ୍ରଦେଶର 2, ମେଘାଳୟ 2, ଆଣ୍ଡାମାନ ନିକୋବର ଦ୍ୱୀପସମୂହ 1, ମିଜୋରାମ 1, ନାଗାଲାଣ୍ଡ 1, ପୁଡୁଚେରୀ 1, ସିକିମ୍ 1 ଏବଂ ଲାକ୍ଷାଦ୍ୱୀପ 1 ଇତ୍ୟାଦି ସାମିଲ ରହିଛି। ଏହା ବ୍ୟତୀତ ରାଜସ୍ଥାନର 12, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6ଟି ଆସନ ପାଇଁ ମତଦାନ ହେଉଥିବା ବେଳେ ଆସାମ ଓ ମହାରାଷ୍ଟ୍ରର 5ଟି ଲେଖାଏଁ ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। ସେହିପରି ବିହାର 4, ପଶ୍ଚିମବଙ୍ଗର 3, ମଣିପୁରରେ 2 ଏବଂ ତ୍ରିପୁରା, ଜମ୍ମୁ କାଶ୍ମୀର ଓ ଛତିଶଗଡ଼ରେ ଗୋଟିଏ ଲେଖାଏଁ ସିଟ୍ ଉପରେ ମତଦାନ କରୁଛନ୍ତି ଦେଶର ସଚେତନ ନାଗରିକ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।